ଷ୍ଟାଟସ୍ କ'ଣ ସାର୍, ଯୋଉ ଗ୍ୟାସ୍, ପେଟ୍ରୋଲ?
ଦେଖନ୍ତୁ, କଳା ବଜାରୀକୁ ଆମେ ଦୃଢ଼ ହସ୍ତରେ ଦମନ କରୁଛୁ। କେଉଁଠି ବି କଳା ବଜାରୀ ଆମେ କରେଇ ଦେଉନା। ଗ୍ୟାସ୍ ଠିକ୍ ଭାବରେ ମିଳୁଛି, ସଫିସିଏଣ୍ଟ ମିଳୁଛି। ଆମର ଯେଉଁ ନିୟମ ଅଛି, ଅର୍ବାନ୍ ଅଞ୍ଚଳରେ 25 ଦିନ ଭିତରେ ମିଳିବ ଏବଂ ଗ୍ରାମୀଣ ଅଞ୍ଚଳରେ 45 ଦିନରେ ମିଳିବ, ସେଇଟା ମିଳୁଛି। କିନ୍ତୁ ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ। ଆମେ eKYC ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେଇ ହିଁ କେବଳ ବ୍ୟବହାର କରିବ। ଆଉ ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ।
ସାର୍,
କେବଳ ଯେଉଁମାନେ ବୁକିଂ କରିବେ, ତାଙ୍କର eKYC ଥିବ, ସେଇମାନେ ହିଁ ଗ୍ୟାସ୍ ଦେବେ।
ସାର୍, ବାହାରେ ଯୋଉଟା ଖୋଲାରେ ଯୋଉ ବିକ୍ରି ହଉଛି, ସେଟା କଣ ବନ୍ଦ ହେଇଯିବ ପୁରା?
ପୁରା ବନ୍ଦ। ଖୋଲା ମାର୍କେଟରେ କେହି ଆଉ ଗ୍ୟାସ୍ ବିକିପାରିବେ ନାହିଁ। କେବଳ ଏଜେନ୍ସି ବାଲା ବିକିବେ, ଯିଏ ଲାଇସେନ୍ସ ପ୍ରାପ୍ତ ସେ ବିକିବେ। କିନ୍ତୁ ସେଥିରେ eKYC ହେଇଥିବ, ଯାହା ନାଁରେ ଗ୍ୟାସ୍ଟା ଥିବ କେବଳ ସେଇ ନେଇପାରିବ।
ସାର୍, ଡୋମେଷ୍ଟିକ ଗ୍ୟାସ୍ ଯୋଉ ଦୋକାନୀ ମାନେ
ସାର୍, ତ 5 କିଲିଆ ସାର୍, ଯୋଉ 5 ଲିଟରିଆ ଛୋଟ ଛୋଟ ଗ୍ୟାସ୍ ଅଛି, ସେମାନେ ତ ସାର୍ ସଫର ହେବେ।
ସେଟା ତ ଇଲିଗାଲ, ସେଇଟା ଇଲିଗାଲ ବିକ୍ରି ହେଉଥିଲା, ସେଗୁଡ଼ା ଆଜିଠୁ ବିକ୍ରି ବନ୍ଦ ହେଇଗଲା। ନିର୍ଦ୍ଦେଶ ଦିଆହେଇଛି, କୌଣସି ଇଲିଗାଲ ଗ୍ୟାସ୍ କାରବାର କେହି କରିପାରିବେ ନାହିଁ।
ସାର୍, ଅନେକ ହଷ୍ଟେଲରେ ରହୁଥିବା ପିଲାମାନେ ତା ଉପରେ ନିର୍ଭରଶୀଳ, ତା ଦେହରେ ରୋଷେଇ କରି ଖାଇବା ହଉ ବା ବିଭିନ୍ନ ଜିନିଷ ଏମିତି କିଛି
ସିଏ ହଷ୍ଟେଲରେ ଯିଏ ରହୁଛି, ହଷ୍ଟେଲ କ୍ୟାଣ୍ଟିନରେ ଖାଇବେ। କ୍ୟାଣ୍ଟିନକୁ ତ ଆମେ ଯୋଗାଇ ଦେବା ବ୍ୟବସ୍ଥା କରୁଛୁ।
ସାର୍, ପେଟ୍ରୋଲ ବି ସାର୍ ବର୍ତ୍ତମାନ ପର୍ଯ୍ୟାପ୍ତ ଅଛି, ପେଟ୍ରୋଲ ବାଜାରରେ?
ପେଟ୍ରୋଲ, ଡିଜେଲ, ଗ୍ୟାସ୍ ପର୍ଯ୍ୟାପ୍ତ ଅଛି, କୌଣସି ଅସୁବିଧା ନାହିଁ।
ସାର୍, ଯୋଉ ଉଜ୍ଜଳା ଯୋଜନାରେ 5 ଲିଟରିଆ ଗ୍ୟାସର ବ୍ୟବସ୍ଥା ହେଇଥିଲା, ସେଇଟା କଣ ଉପଲବ୍ଧ ହବ?
ନାହିଁ, ସେଟା ନାହିଁ, ଆଉ ସେ ବ୍ୟବସ୍ଥା ନାହିଁ।